ଯନ୍ତ୍ର ଦୁନିଆର ବାଦଶାହ ଥିଲେ, ଆଉ ଏବେ ଖାଦ୍ୟ ଦୁନିଆର ବି ବେତାଜ ବାଦଶାହ ବନି ଯାଇଛନ୍ତି। ହଁ, ଆମେ ଏପରି ଏକ ସପ୍ରେ ଅଛୁ ଯିଏକି ବର୍ତ୍ତମାନ ଭୁବନେଶ୍ୱରର ଏକ ଖାଦ୍ୟ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କହିପାରିବା। ଯଦି ଦେଖିବା, ଜଣେ ପଞ୍ଜାବୀ ହେଇ ମଧ୍ୟ ଓଡିଆଙ୍କ ସ୍ୱାଦ ଜାଣି ଖାଦ୍ୟ ପରସୁଛନ୍ତି ଏବଂ ସମସ୍ତଙ୍କୁ ଖାଦ୍ୟ ଦେଉଛନ୍ତି। ସେମିତି ଜଣେ ଏଣ୍ଟରପ୍ରିନର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାନ୍ବିର କୌର ମ୍ୟାଡ଼ାମ। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯନ୍ତ୍ର ଦୁନିଆରୁ ଖାଦ୍ୟ ଦୁନିଆକୁ ଏଇ ଯାତ୍ରା କେମିତି ଟର୍ନ ହେଲା ମ୍ୟାଡ଼ାମ?
ଏଟା ଏମିତି ନା କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି। ଆମର ଆଗରୁ ଥିଲା ଟୁ ହ୍ୱିଲର ଅଟୋ ସ୍ପେୟାର ପାର୍ଟସର ଆମର କାମ ଥିଲା। ତାପରେ ଇଭେନ୍ଚୁଆଲି ଆମେ ରିୟଲାଇଜ୍ କରିଲେ କି ଭୁବନେଶ୍ୱରରେ ଗୋଟେ ମେଜର ଗ୍ୟାପ୍ ଅଛି କି ଫୁଡ୍ ଇଣ୍ଡଷ୍ଟ୍ରିରେ ମେଜର କିଛି ନାହିଁ और hang out joints, casual hang out joints, affordable hang out joints କିଛି ନାହିଁ। ସେ ପାଇଁ ଆମେ 2018-19ରୁ ଏଟା ଡିସ୍କସନ୍ କରିକି 2019ରେ ଆମେ ଏ ଲାଇନ୍ରେ ଆସୁଛି, କାହିଁକି ବେକରୀ ସେଗମେଣ୍ଟରେ ବି ବେଶୀ ବଡ଼ ଗ୍ୟାପ୍ ଥିଲା और casual hang out joints, eating ଜଏଣ୍ଟସରେ ବି ବେଶୀ ଗ୍ୟାପ୍ ଥିଲା। और ଯେମିତି ଓଡ଼ିଶାର ଏବେ ଡେଭଲପମେଣ୍ଟ ହେଉଛି, ଏଇଟା fastest growing developing economic development in the state ହେଉଛି, ସେ ପାଇଁ ଆମେ ଭାବିଲେ କି ଯେତେ ଟୁରିଷ୍ଟ ଆସୁଛି, ଯେତେ ଇନଭେଷ୍ଟର୍ସ ଆସୁଛନ୍ତି, ଇଣ୍ଡଷ୍ଟ୍ରି ଲୋକମାନେ ଆସୁଛନ୍ତି, ଗୋଟେ ଭଲ ଇଟିଂ ଜଏଣ୍ଟ ଦରକାର ଭୁବନେଶ୍ୱର ସହରରେ, ଯେଉଁ ନଥିଲା। ତ ସେ ପାଇଁ ଆମେ ଏଟା ଯେଉଁ ଅଛି ଆମେ ଏ ଲାଇନରେ ଆସିକି ଏଠି ଆମେ କରିଛୁ।
ଜଣେ ଲେଡିଜ୍ ହିସାବରେ, ଜଣେ ମହିଳା ହିସାବରେ ଏଇ ବ୍ୟବସାୟ କରୁଛନ୍ତି, ଆଗକୁ ଆସିଛନ୍ତି, ସମାଜ ଆଉ ପରିବାର କେମିତି ସପୋର୍ଟ କରୁଛନ୍ତି?
ସି, ସୋସାଇଟିରୁ ଷ୍ଟାର୍ଟିଂରୁ ହିଁ କିଛି ନା କିଛି ଅବଜେକ୍ସନ୍ସ ରହୁଛି। କିଏ ବି ମହିଳା ଯିବେ ମାର୍କେଟରେ, କୋଉ ବି ନୂଆ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ବାହାର ଯାଉଛି, ଘରକୁ ବାହାରୁଛି, କିଛି ନା କିଛି ସଦାବେଳେ କିଛି ନା କିଛି ଚ୍ୟାଲେଞ୍ଜ ରହୁଛି। ପର ଫ୍ୟାମିଲିର ସପୋର୍ଟ ମୁଁ କହିବି କି is the most important, and ମୁଁ ନିଜକୁ ଲକି କହୁଛି କି ମୁଁ ବେଶୀ ଲକି ଅଛି କି ମୋର ବାହାଘର ହେଇକି ଆସିଗବା ପରେ ମୋର ଇନଲଜ୍, ମୋର mother in law, father in law, ମୋର ହଜବେଣ୍ଡ, ତାଙ୍କର ବେଶୀ ଶୁରୁଠୁ ସବୁ ଜିନିଷ ପାଇଁ ସପୋର୍ଟ ଥିଲା। ତାଙ୍କର ସପୋର୍ଟ ଥିଲା, ତାଙ୍କର ବ୍ୟାକିଂ ଥିଲା, ଏନକରେଜମେଣ୍ଟ ଥିଲା କି ମୁଁ ଏତେ ବଡ଼ ସେଟଅପ୍ ତାଙ୍କର ବ୍ଲେସିଂସ୍ କରିକି, ସପୋର୍ଟ କରିକି ମୁଁ କରିପାରିଲି।
ମ୍ୟାଡ଼ାମ, ଜଣେ ପଞ୍ଜାବୀ ହେଇ ଓଡିଆଙ୍କ ସ୍ୱାଦ ଜାଣି ଖାଇବା ଦେବା, ଏଇଟା କେତେ ସହଜ ଆଉ କେତେ କଠିନ?
ସି, ଫୁଡ ଲାଇନ୍ ଗୋଟେ ପ୍ୟାସନର ଲାଇନ୍ ଅଛି। ଆପଣ ନିଜେ ତାକୁ ସେ ବିଜନେସ୍ ମନି ଅର୍ନ କରିବାର ଏଣ୍ଟରପ୍ରାଇଜ କରିକି ଆପଣ ଯଦି ଯାଇବ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ସକ୍ସେସଫୁଲ ହେଇପାରିବନି। ଫୁଡ ଲାଇନ୍ ବେଶୀ ଯେ ଲୋକ ଖାଇବା ପାଇଁ ପ୍ୟାସନେଟ୍ ଅଛନ୍ତି, ଯେ ଖାନାକୁ ନେଇକି ପ୍ୟାସନେଟ୍ ହେଇଛି, ସେ ଲୋକମାନେ ହିଁ। ଯଦି ଆପଣ ନିଜର ଭିତରକୁ ପ୍ୟାସନ୍ ନାହିଁ ତ ଆପଣ କରିପାରିବନି। ଆମ ଲୋକ ଖାଇବାର ବେଶୀ ପ୍ୟାସନେଟ୍, ମୋର ହଜବେଣ୍ଡକୁ ବେଶୀ ଖାଇବାର ପ୍ୟାସନ୍, ମୋର ଇନଲଜ୍ ବି ବେଶୀ ସେ ଏନ୍ଜୟ କରୁଛନ୍ତି और ଓଡ଼ିଆ ଲୋକ ବି ଖାନା ବେଶୀ ଏନ୍ଜୟ କରୁଛନ୍ତି। ସୋ ଆମେ ଭାବିଲେ ଆମେ ନିଜେ ବି ଯେବେ ଭାଇ ବାହାର ଯାଉଥିଲେ ଖାଇବା ପାଇଁ, ଆମକୁ ବେଶୀ ଏଠି ନା କିଛି ଆଭେନ୍ୟୁଜ୍ ନଥିଲେ, ବେଶୀ ଜଏଣ୍ଟସ୍ ନଥିଲେ ଖାଇବା ପାଇଁ। ସୋ ଆମେ ସେଇ ରିସର୍ଚ୍ଚ କରିଲେ, ଆମେ ଅବଜର୍ଭ କରିଲେ କି ଆମେ ନିଜେ ବି ଯଦି କୋଉଠି ଯିବ ତ ଆମକୁ ଭଲ ଆମର ଟେଷ୍ଟ ପାଇଁ କିଛି ଅଛି କି ନାହିଁ, ଆମକୁ ସେ ପ୍ରୋବ୍ଲେମ୍ ରହୁଥିଲା। ଆମେ ଧୀରେ ଧୀରେ ରିସର୍ଚ୍ଚ କରିକି ଆମେ ଭାବିଲେ କି ଓଡ଼ିଆ ଲୋକ ବି ତ ଭଲ ଖାଇବାର ଚେଷ୍ଟା କରୁଛନ୍ତି, ସେ ପାଉନାହାନ୍ତି ଭଲ ଜିନିଷଟା। ତ ଧୀରେ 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 ଆମେ ମାର୍କେଟରେ ଲୋକର ଟେଷ୍ଟ ଅଣ୍ଡରଷ୍ଟାଣ୍ଡ କରିକି ଆମେ ଧୀରେ ଧୀରେ ଯେଉଁ ଅଛି ସବୁ ଏଟା ଚେଞ୍ଜ ନେଇକି ଆସିଲେ।
ଓବରାଇ ବେକରୀର ସ୍ପେଶାଲ କ'ଣ ଅଛି?
ଆମର ବେକରୀ ସେଗମେଣ୍ଟ ତ ସ୍ପେଶାଲ ଅଛି। ମତଲବ ଭୁବନେଶ୍ୱରରେ जितना ଭେରାଇଟି और ଯେତିକି, ଏକ୍ସକ୍ୟୁଜ ମି, ସରି, ଯେତିକି ଭେରାଇଟି ଆମ ଲୋକ ପାଖରେ ଅଛି और ଯେତା ପ୍ରାଇସ୍ ବଜେଟରେ, ଲୋକର ପ୍ରାଇସ୍ ପକେଟରେ ଆମେ କରୁଛି और ଯେତା ନୂଆ ନୂଆ ଜିନିଷଟା ଆମେ ଆଣୁଛି, ଭୁବନେଶ୍ୱର ସହରରେ और କେହି ଆଣୁନାହାନ୍ତି। ଆମର USP ରହୁଛି ଗୋଟେ କି ଫ୍ଲେଭର। ଆପଣ ଯଦି ଆପଣଙ୍କର ଷ୍ଟମକ୍ ଫୁଲ୍ ଅଛି, ବଟ୍ ତାପରେ ବି ଆପଣ ଗୋଟେ ସ୍ପୁନ୍ ଖାଇବ, ଆପଣ କହିବ କି ମୁଁ ଆଉ ଗୋଟେ ସ୍ପୁନ୍ ଖାଇବ। ସେ ବେସିକଲି ସେ ଯେଉଁ କ୍ରେଭିଂ ହେଉଛି ସେଇଟା ଅଛି କି ଆପଣଙ୍କର ଟେଷ୍ଟ ଭଲ, ଆପଣଙ୍କ ପ୍ରଡକ୍ଟର କ୍ୱାଲିଟି ଭଲ। ତ ସେ ପାଇଁ ଆମେ ଆମର ସେ ମେନ୍ ମୋଟିଭ ଅଛି କି ଲୋକମାନେ ବାରମ୍ବାର ଆସିକି ଖାଇପାରିବ। So bakery section is our cakes and pastries are our speciality, and food ରେ if you see, so recently ଆମ ଲୋକ ସେ ଗୋଟେ wood fired pizza oven ଆଣିଛି। ସେ ଇଟାଲୀରୁ ପିଜ୍ଜା ଆଣିଛି ଆମେ ଆଉ ସେ ଗୋଟେ ସ୍ପେଶାଲାଇଜଡ ପିଜ୍ଜା ହେଇଛି, ସେ ତାର ନାଁ ଅଛି Napoleon pizza, Napoleon style pizza। ତ ଆମେ ସେ ଷ୍ଟାଇଲର ପିଜ୍ଜା ଇଣ୍ଟ୍ରୋଡ୍ୟୁସ୍ କରିଛି ଭୁବନେଶ୍ୱର ମାର୍କେଟରେ। ଆଣ୍ଡ ଓଡ଼ିଆ ଇଣ୍ଡିଆନ୍ କ୍ୱିଜିନ୍ରେ if you C, ଓଡ଼ିଆର ଲୋକର ବେଶୀ ଫେମସ୍ ଅଛି ଖାସି ମାଂସ ଆଲୁ ଝୋଲ। ଆମର ସେ ବି କାଫି ଫେମସ୍ ପ୍ରଡକ୍ଟ ଅଛି, କାଫି ସ୍ପେଶାଲ ପ୍ରଡକ୍ଟ, କାଫି ଯାଉଛି ସେ ବି। ଆମର ଫୁଡ୍ ଆଇଟମ୍ ବେଶୀ ସେଲ୍ ହେଉଛି।
ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ବେକରୀ କଥା କୁହାଯାଏ, ବହୁତ ଭେରାଇଟିର ରୁହେ।
ଆଉ ବହୁତ ରେଟ୍ର ଅଲଗା ଅଲଗା ରେଟ୍ର ରୁହେ। ମ୍ୟାଡ଼ାମ୍, କେତେରୁ କେତେ ଦାମର ବେକରୀ ଆଇଟମ୍ସ ରଖୁଛନ୍ତି?
ଆମର bakery item, if you see, ଆମ ପାଖରେ ସବୁ ଭେରାଇଟି ଅଛି। ବ୍ରେଡ୍ ସେକ୍ସନ ହଉ କି କୁକି ସେକ୍ସନ ହଉ କି କେକ୍ ସେକ୍ସନ ହଉ, ଆମ ପାଖରେ ଅଲଗା ଅଲଗା ଫ୍ଲେଭର, ଅଲଗା ଅଲଗା ଭେରାଇଟି ଅଛି। ସୋ ବ୍ରେଡ୍ ସେକ୍ସନରେ ଆମର ଷ୍ଟାର୍ଟିଂ ରେଟ୍ ଅଛି 50-55 ରୁପିଜ୍ରୁ 100, 150 ରୁପିଜ୍ ଭିତରକୁ ଆମର ବ୍ରେଡ୍ ସେକ୍ସନରେ ବେଶୀ ଭେରାଇଟି ଅଛି। ସେମିତି ହିଁ ଆମର କୁକି ସେଗମେଣ୍ଟରେ ବି ଆମର 90 ରୁପିଜ୍ରୁ ଷ୍ଟାର୍ଟ ହୁଏ और ସେ ଯାଉଛି ଆମର 150, 200 रुपीज़ ତକ ପର ଭେରାଇଟି। ଅଲଗା ଅଲଗା ଫ୍ଲେଭର ଅଛି। 200, 250ରେ ବି ଯାଏ, पर ସେ ଡିପେଣ୍ଡ କରୁଛି କି କୋ ସ୍ପେଶାଲାଇଜ୍ ଅଛି। ଆମେ ଯେମିତି ହେଲ୍ଦି ବେକରୀ ଆଇଟମ୍ସ ବି ଇଣ୍ଟ୍ରୋଡ୍ୟୁସ୍ କରୁଛେ। ଆମେ ମିଲେଟ୍ ସାଙ୍ଗରେ ବେଶୀ କାମ କରୁଛେ। ଆମେ ମିଲେଟ୍ରେ ବେଶୀ ଭେରାଇଟିର ବ୍ରେଡ୍ କରୁଛେ। ଆମେ ମିଲେଟ୍ରେ ବେଶୀ ଭେରାଇଟିର କୁକିଜ୍ କରୁଛେ। ସୋ ମିଲେଟ୍ କାହିଁକି ମିଲେଟ୍ ହେଲ୍ଦି ଅପସନ୍ ଅଛି, ମଇଦା କମ୍ପାରେଟିଭଲି ହେଲ୍ଦି ଅପସନ୍ ଅଛି, ଆମେ ମିଲେଟ୍ ବେଶୀ ପ୍ରଡକ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛେ। ଆଣ୍ଡ ସେମିତି ଆପଣ ଯଦି ଆମର bakery segment, cakes and pastry ସେଗମେଣ୍ଟରେ ଯିବ, ତ ଆମର 90 ରୁପିଜ୍ରୁ ନେଇକେ ପେଷ୍ଟ୍ରିର ଯେଉଁ ରେଟ୍ ଅଛି, 90 ରୁପିଜ୍ରୁ ନେଇକେ 200 rupees, 250 rupees ପର୍ଯ୍ୟନ୍ତ ପେଷ୍ଟ୍ରି ଅଛି। और କେକ୍ରେ ଆମର ଯେଉଁ ଅଛି 400 rupees, 450 rupees ରୁ ହାଫ୍ କେଜି ଷ୍ଟାର୍ଟ ହୁଏ और ଆମର 1200, 1500 rupees half KG ର ବି ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା କମ୍ବିନେସନରେ କେକ୍ ରହେ। ଯେତା ଆପଣ ସ୍ପେଶାଲାଇଜ୍ ପ୍ରଡକ୍ଟ ନେବ, ତାର ରେଟ୍ ଏକ୍ସଟ୍ରା, पर ଆମର ରେଗୁଲାରରେ ଏଭ୍ରିଡେ କଷ୍ଟମର୍ସ ପାଇଁ ଆମ ପାଇଁ reasonable, average, budget friendly, pocket friendly products ଅଛନ୍ତି।
ଆମେ ଅନେକ ସମୟ ଦେଖୁ ବାହାରେ ମିଳେ କିଛିଟା ହାତ ଗଣତି ଫ୍ଲେଭର ର ଯୋଉ କେକ୍ କଥା କୁହାଯିବ। ମ୍ୟାଡ଼ାମ୍, କ'ଣ ଏକ୍ସଟ୍ରା ଅଛି? ଗୋଟେ ଆପଣ ଦେଖୁଥିଲୁ ଆମେ ରସମଲେଇ କେକ୍, ଆଉ ସେଇପରିକା କ'ଣ କ'ଣ ଏକ୍ସଟ୍ରା ରହିଛି?
ଆମର ଏକ୍ସଟ୍ରା ଅଛି, ଆମ କଫିରେ କାଫି ପ୍ରଡକ୍ଟସ୍ କରୁଛି। ଆମେ ଯେଉଁ ସିଜନାଲ ଫ୍ରୁଟ୍ ରହୁଛି, ତା ସାଙ୍ଗରେ ପ୍ରଡକ୍ଟ କରୁଛି। ଏବେ ୱିଣ୍ଟର ସିଜନ୍ ଅଛି, ଏବେ ଷ୍ଟ୍ରବେରିଜ୍ ବେଶୀ ମାର୍କେଟରେ ଆଭେଲେବଲ୍। ଆମେ ଷ୍ଟ୍ରବେରୀ ସାଙ୍ଗରେ ବେଶୀ ଫ୍ଲେଭର୍ସ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆମେ ଲେମନ୍ ବେସ୍ଡ ପ୍ରଡକ୍ଟସ୍ ବି କରିଛି କି ଲେମନ୍ ଯେତିକି ୟୁରୋପିଆନ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ପ୍ରଡକ୍ଟସ୍ ରହେ, ଆମେ ସେଇଟା ତା ଭିତରେ ତା ସାଙ୍ଗରେ ଆମର ଲୋକାଲ ଲୋକଙ୍କର ଟେଷ୍ଟ ବଡ୍ କୁ ଯେ ଅପିଲ କରିବ, ସେମିତି ଆମେ ପ୍ରଡକ୍ଟର ରିସର୍ଚ୍ଚ କରିକି ତାକୁ ତୈୟାର କରିକି ଆମେ ନିଜେ ତାକୁ ଆଗରୁ ରିସର୍ଚ୍ଚ କରୁଛି, କଷ୍ଟମର୍ସକୁ ଟ୍ରାଏଲ୍ ଟେଷ୍ଟ କରାଉଛନ୍ତି और जो ପ୍ରଡକ୍ଟ ଆମର କଷ୍ଟମର୍ସ ଭଲ କରିକି ଭାବୁଛନ୍ତି, ସେ ଆମେ ଫିର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ଆଉ ଲୋକଙ୍କ ପକେଟକୁ ଦେଖିକି କେମିତି ବ୍ୟବସାୟ କରୁଛନ୍ତି? କାରଣ ଓଡ଼ିଶା ମାର୍କେଟ ଆପଣ ଜାଣିଥିବେ, ଟିକେ ସମସ୍ତେ ଚାହାନ୍ତି ସୁବିଧାରେ ମିଳିଯିବ କି।
ଆମର ଯେବେ ଯୋଉ ଟାଇମରେ ଆମେ ଷ୍ଟାର୍ଟ କରୁଥିଲେ, ଆମର ମେନ୍ ଅବଜେକ୍ଟିଭ ଥିଲା ଲୋକମାନଙ୍କୁ budget friendly, reasonable product but good quality। ଆମେ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରୁନେ। ସୋ ଆମର ସେହି ଥିଲା ଶୁରୁରୁ କି ଆମର ଯେବେ ବି ହେବ, ଆମେ ବଜେଟ୍ ଫ୍ରେଣ୍ଡଲି ପ୍ରଡକ୍ଟ ରଖିବ, ଆମେ ରିଜନେବଲ୍ ପ୍ରଡକ୍ଟ ରଖିବ, so that everybody can afford that, but on the other hand, we will never compromise on the quality of the product. So ଆମର କମ୍ପ୍ରମାଇଜ କ୍ୱାଲିଟିରେ ଆମେ କେବେ ବି କମ୍ପ୍ରମାଇଜ କରିବୁନି। ଆମର ସବୁ ଯେଉଁ ପ୍ରଡକ୍ଟ ଅଛି, ଆମେ ଅଣ୍ଡରଷ୍ଟାଣ୍ଡ କରିକେ କି କୋ ପ୍ରାଇସ୍ର ପ୍ରଡକ୍ଟ ଚାଲିବ, କୋ ରେଟ୍ରେ ଚାଲିବ ନାହିଁ, ଆମେ ସେମିତି ହିଁ ପ୍ରଡକ୍ଟ ତାଙ୍କର ମାର୍କେଟରୁ ଷ୍ଟଡି କରିକି, ଅଣ୍ଡରଷ୍ଟାଣ୍ଡ କରିକି ସେମିତି ପ୍ରାଇସିଂ କରୁଛନ୍ତି।
ମ୍ୟାଡ଼ାମ୍, ଯାନ୍ତ୍ରିକ ଜିନିଷରୁ ଖାଦ୍ୟକୁ ଆସିଛନ୍ତି, ବ୍ୟବସାୟ କରୁଛନ୍ତି, ଏଇ ଦିଗରେ ଲକ୍ଷ୍ୟ କ'ଣ ଅଛି ନା ବ୍ୟବସାୟ ପରିବର୍ତ୍ତନ କରିବାର କିଛି ପ୍ଲାନ୍?
ନାଇଁ, ଆମେ କାହିଁକି ଆସିଲେ, ଓଡ଼ିଶା ଯେମିତି ଗ୍ରୋଇଂ ମାର୍କେଟ ଅଛି, ସେମିତି ହିଁ ଫୁଡ ଇଣ୍ଡଷ୍ଟ୍ରି ବି ଗ୍ରୋଇଂ ମାର୍କେଟ ଅଛି ଆମର। ଏବେ ଆମେ ଏହି ଲାଇନରେ ଏକ୍ସପାଣ୍ଡ କରିବାକୁ ପ୍ଲାନ୍ କରୁଛି। ଆମର ଗୋଟେ ଏଇଟା 2019ରେ ଆମେ ଷ୍ଟାର୍ଟ କରିଥିଲେ। 2 ମାସ ପୂର୍ବରୁ ଆମେ, 2 ମାସ ଆଗରୁ ଆମେ କଟକରେ ଗୋଟେ ଷ୍ଟାର୍ଟ କରିଛି CDA sector 9ରେ। ଆଉ ଗୋଟେ ମାସ ଭିତରେ CRP ସ୍କୋୟାରରେ ଆମର ଆଉ ଗୋଟେ କ୍ୟାଫେ ଓପନ୍ ହେଉଛି। ତାପରେ ଆମର ଏଇ ପ୍ଲାନ୍ ଅଛି କି ଭୁବନେଶ୍ୱରରେ और ଭୁବନେଶ୍ୱର ବାହାରେ ଓଡ଼ିଶା ଷ୍ଟେଟ୍ରେ ଆମେ ଆଉ a chain of restaurants and cafes କରିକି ଆମେ ପ୍ଲାନ୍ କରୁଛୁ ଏକ୍ସପାଣ୍ଡ କରିବା ପାଇଁ। ତ ଆମର ସେହି ଅଛି କି ଆମେ ଏମିତି ହିଁ କରିବାର ସେ କରୁଛନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ମହିଳାମାନଙ୍କୁ କ'ଣ ପ୍ରେରଣା ଦେବେ ଯେ ଅନେକ ମହିଳା ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ଅନେକ ଲେଗ୍ ପୁଲିଂ ମଧ୍ୟ କରୁଛନ୍ତି, ଆପଣ ମଧ୍ୟ ତାର ସାମ୍ନା ହେଇଥିବେ ନିଶ୍ଚିତ ଭାବେ। ଏଇସବୁ ଜିନିଷକୁ କେମିତି ସାମ୍ନା କରିବାକୁ ପଡ଼ିବ?
ମୁଁ I will ସେ କି confidence is very important. ଆପଣଙ୍କ ନିଜ ଉପରେ କନଫିଡେନ୍ସ ହେବାକୁ ବେଶୀ ଦରକାର। ତାପରେ ଆପଣଙ୍କୁ କନଭିନ୍ସ କରିବାର କାପାସିଟି ହେବାକୁ ଦରକାର କି ଆପଣ ଲୋକଙ୍କୁ କେମିତି ଆପଣଙ୍କର ପ୍ରଡକ୍ଟ ପାଇଁ କନଭିନ୍ସ କରିପାରିବ। ଆପଣଙ୍କର work, your work speaks for yourself. You have to understand, ये चीज़ बहुत इंपॉर्टेंट है कि आप ये समझें कि आपका अगर काम अच्छा है, आपका approach towards the things is good, तो आपका ऑटोमेटिकली कस्टमर्स जो है वो आपकी तरफ पुल होंगे। हमने जब स्टार्ट किया था तो हमारा सिर्फ ये मोटिव था कि हमने कस्टमर्स को एक क्वालिटी प्रोडक्ट देना है, रीजनेबल प्रोडक्ट देना है, बट प्राइस बजट में होना चाहिए और ऐसा जगह देना है कि हर कोई आ सके, फैमिली में बड़ा बच्चा सब कोई, आपके पेरेंट्स भी आ सके, आपके बच्चे भी आ सके और कंफर्टेबल फील कर सके ऐसी जगह पे। सो मुझे ऐसा लगता है कि तो फीमेल्स, विमेन एंटरप्रेन्योर्स को या जो आना चाह रही है इस लाइन में, आपको ये चीज़ अंडरस्टैंड करनी बहुत ज़रूरी है कि एक तो आपका कॉन्फिडेंस होना बहुत ज़रूरी है कि मैं ये कर सकती हूँ। दूसरी चीज़ है कि आपको आपकी फैमिली का सपोर्ट बहुत ज़रूरी है। अगर आपकी फैमिली का आपको सपोर्ट नहीं है या अगर आपको कोई नीचे पुल आउट कर रहा है, तो आपने उस चीज़ से डीमोरलाइज नहीं होना, डीमोटिवेट नहीं होना है। अप्स एंड डाउन्स आएंगे, हर लाइन में आते हैं, आपको कहीं ना कहीं लाइफ में अप्स एंड डाउन्स आएंगे, बट आपको अपना डीमोटिवेट नहीं होना, आपने अपना कॉन्फिडेंस हमेशा हाई रखना है। आप तभी कर सकते हैं, अदरवाइज बहुत डिफिकल्ट हो जाएगा।
ବ୍ୟବସାୟ ଯେମିତି ଚାଲିଛି ବର୍ତ୍ତମାନ, ପାଖାପାଖି ବ୍ୟବସାୟୀ କେତେ ଟର୍ଣ୍ଣଓଭରରେ ପହଞ୍ଚି?
ଟର୍ନଓଭର ଏବେ ତ କାହିଁକି ଆମକୁ 2 ବର୍ଷ ଆମର କୋଭିଡ ଥିଲା, ତ ମୁଁ ସେ କହିପାରିବନି ଟର୍ନଓଭରର, पर touch by the grace of God, approximately ଆମର more than 5 CR turnover ହେଇଯାଇଛି, ୟା।
ସ୍ୱପ୍ନ ୟାକୁ ହିଁ ବଢ଼େଇବେ?
ୟାକୁ ହିଁ ଏକ୍ସପାଣ୍ଡ କରିବ ଆମର, କାହିଁକି ପ୍ୟାସନ୍ ଅଛି ଏ ଲାଇନ୍ରେ और ଆମର ଏକ୍ସପିରିଏନ୍ସ ବି ହେଇଯାଇଛି और ଅଟୋମୋବାଇଲରେ ଆମର ହେଇଯାଇଛି, ଏକ୍ସପିରିଏନ୍ସ ହେଇଯାଇଛି और ଏବେ ଆଗରୁ ଅଟୋମୋବାଇଲରେ ଇତା କିଛି ନାହିଁ କରିବା ପାଇଁ, ସେ ପାଇଁ ଆମେ ଏ ଲାଇନ୍ରେ ଆସିଛୁ और ଏ ଲାଇନ୍ରେ ଆମେ ଭାବୁଛୁ ବେଶୀ ସ୍କୋପ୍ ଅଛି ଏକ୍ସପାନ୍ସନ୍ ପାଇଁ, ବେଶୀ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟ ପାଇଁ, ୟାଠୁ ବି ଆଗରୁ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବ, ତ ସେ ପାଇଁ ଆମେ ଆଗରୁ ଏଠି ଲାଇନ୍ରେ ଆମେ ଏକ୍ସପାଣ୍ଡ କରିବ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ କହୁଥିଲେ କିପରି ଭାବରେ ଅଟୋମୋବାଇଲରୁ ବ୍ୟବସାୟୀ ଛାଡ଼ି ଖାଦ୍ୟ ଆଡ଼କୁ ଢଳିଛନ୍ତି। କାରଣ ହେଉଛି ଓଡ଼ିଶା ଲୋକଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଭଲ ଲାଗେ। ଆଉ ଯାହାକି ଆମେ ଦେଖାଉଥିଲୁ, ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ, ଅନେକ ଖାଦ୍ୟ ମ୍ୟାଡ଼ାମ ଏଠି ରଖିଛନ୍ତି ଯାହାକି ବହୁତ କମ୍ ମିଳେ ଓଡ଼ିଶା ମାର୍କେଟରେ। ଆଉ ସମସ୍ତଙ୍କ ମନ ଲାଖି ଖାଦ୍ୟ ଏକ ପ୍ରକାର, ଆଉ ଦ୍ୱିତୀୟତଃ ଯଦି ଦେଖିବା ସମସ୍ତଙ୍କ ପକେଟକୁ ମଧ୍ୟ ସୁହାଇଲା ମଧ୍ୟ ଖାଦ୍ୟ। ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଖାଦ୍ୟ ଖାଇକି ଯାଆନ୍ତୁ, ଆଉ ଟେଷ୍ଟ କେମିତି ଅଛି ଫିଡବ୍ୟାକ୍ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।